ମାଲାବାର ଗୋଲ୍ଡ ପକ୍ଷରୁ ଭୁବନେଶ୍ବର ଚନ୍ଦ୍ରଶେଖରପୁର ଶାଖାରେ ଆରମ୍ଭ ହୋଇଯାଇଛି ଆର୍ଟିଷ୍ଟ୍ରି ବ୍ରାଣ୍ଡେଡ୍ ଜୁଏଲାରୀ ଶୋ। ଅକ୍ଟୋବର 2 ତାରିଖ ଯାଏଁ ଏହି ଶୋ ଚାଲିବ ବୋଲି ସୂଚନା ରହୁଛି। ଏଥିରେ ସୁନା, ହୀରା ଏବଂ ବହୁମୂଲ୍ୟ ରତ୍ନ ଅଳଙ୍କାର ସ୍ୱତନ୍ତ୍ର ଡିଜାଇନ୍ ପ୍ରଦର୍ଶନ କରାଯିବ ଏବଂ ଏହି ଅଳଙ୍କାରଗୁଡ଼ିକ ସେମାନଙ୍କର ପାରଦର୍ଶିତା ଏବଂ ଚତୁର କୌଶଳୀର ଉଜ୍ଜ୍ୱଳ ଉଦାହରଣ ଅଟେ। ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ ଏହି ଶୋକୁ ଆରମ୍ଭ କରିଛନ୍ତି। ପୂଜା ବଜାରରେ ଏହା ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଜୁଏଲାରୀ ପକ୍ଷରୁ କୁହାଯାଇଛି।
ମାନେ ନିଶ୍ଚିତ ଭାବରେ ଏଇ ଫେଷ୍ଟିଭ ସିଜନରେ ସେଇ ୟୁନିକ୍ ଜୁଏଲାରୀକୁ ପରିଧାନ କରି ନିଜ ମନର ଯେଉଁ ଇଚ୍ଛା ଆଗ୍ରହକୁ ସେମାନେ ନିଶ୍ଚିତ ଭାବରେ ଫୁଲଫିଲ୍ କରିପାରିବେ ବୋଲି ମୁଁ ଭାବୁଛି। ଏବଂ ଜନସମାଗମ ଦେଖିକିରି ଲାଗୁଛି ଯେ କଷ୍ଟମରଙ୍କର ମନକୁ କିଣିଲା ଭଳି ପ୍ରଡକ୍ଟ ସେଠି ରହିଛି। ଏବଂ ସ୍ପେଶିଆଲି ଯେଉଁ ଲେଡ଼ିଜ୍ ମାନେ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରିଥିଲେ ଯେ ଆମେ ଭଲ ଜିନିଷ ପିନ୍ଧିକିରି ଟିକେ ବାହାରକୁ ବାହାରିବୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମୁଁ ଭାବୁଛି।
ତ ଏଥିରେ ଆମେ ଆମର ଅନକଟ୍ ହଉ କିମ୍ବା ଷ୍ଟୋନ୍ ଆଇଟମ୍ ହଉ କିମ୍ବା ଆମର ମାଇନ୍ସ ଯେଉଁଟା ଆମର ଡାଇମଣ୍ଡ ରହୁଛି, ଏସବୁରେ ଡିଫରେଣ୍ଟ କଲେକ୍ସନ୍ ସବୁ ଅନ୍ୟ ଅନ୍ୟ ଷ୍ଟେଟ୍ରୁ ସବୁ ନେଇକି ଆସିଛୁ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ ରହିବ, ଆସିକିରି ଦେଖନ୍ତୁ ଥରେ। ମାଲାବାର ସବୁବେଳେ ଫେୟାର ପ୍ରାଇସ୍ ରଖେ। ତ ଫେର୍ ଆମର ମେକିଂ ଚାର୍ଜେସ୍ 4.5%ରୁ ଷ୍ଟାର୍ଟ, ଯେଉଁଟାକି ଆଜିକା ଡେଟ୍ରେ 240 ଆପ୍ରୋକ୍ସ ରହୁଛି।